ଆପଣମାନେ ଜାଣିଥିବେ କି ଲକଡାଉନ୍ ପାଇଁ ଅଫିସ୍ ସବୁ ଯାକ ବନ୍ଦ ହୋଇଥିଲା, ସେଥିପାଇଁ କୌଣସି କାମ ହେଉନଥିଲା। ସେଥିରେ RTO office ମଧ୍ୟ ବନ୍ଦ ହୋଇଥିଲା। ଆପଣମାନେ ଲାଇସେନ୍ସ ପାଇଁ ଗଲାବେଳେ ଅଫିସ୍ ଗୁଡ଼ାକ ବନ୍ଦ ଥିଲା, ଆପଣ ଆପ୍ଲାଏ କରିପାରୁନଥିଲେ। କିନ୍ତୁ ଏବେ ଗୋଟେ ଡେଟ୍ ଆସିଯାଇଛି, ଆଜି 23 ଅଗଷ୍ଟ ଠାରୁ ଆରମ୍ଭ ହୋଇଯାଇଛି ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ ପାଇଁ। କେମିତି ଆପ୍ଲାଏ କରିବେ, କେବେ ଆପ୍ଲାଏ କରିବେ, ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଆବେଦନକାରୀମାନେ ଆବେଦନ କରିବା ପାଇଁ 23 ଅଗଷ୍ଟ ଠାରୁ 7ଟାରୁ 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକ୍ କରିପାରିବେ ଏବଂ ଯେଉଁ ନିୟମ ଗୁଡ଼ିକ ରହିଛି, ସେ ନିୟମ ଅନୁସାରେ ପାଳନ କରିକି ଆପଣମାନେ କରିପାରିବେ। ଏଥିରେ ଆପଣଙ୍କୁ 15 ମିନିଟ୍ ସମୟ ଦିଆଯିବ ପଢ଼ିବା ପାଇଁ। ତାପରେ ଆପଣ 20ଟି ପ୍ରଶ୍ନ ମଧ୍ୟରୁ 12ଟି ପ୍ରଶ୍ନର ଉତ୍ତର ସଠିକ୍ ଦେବାକୁ ପଡ଼ିବ। ଠିକ୍ ଦେଲା ପରେ ଆପଣ ପାସ୍ ହୋଇଯିବେ। ଆପଣଙ୍କ ଟେଷ୍ଟିଂ ସମୟରେ ମାସ୍କ ଏବଂ ସାମାଜିକ ଦୂରତା ରଖିବା ପାଇଁ ପଡ଼ିବ। ଏହା ଆପଣ ପାଳନ କରିକିନା ଆପଣମାନଙ୍କୁ ଅନୁରୋଧ କରୁଅଛୁ ଯେ ଆପଣ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରଖି କାର୍ଯ୍ୟବାହନ କରନ୍ତୁ, କାହିଁକି ନା ଏବେ ଏବେ ମହାମାରୀର ପ୍ରଳୟ କମିଛି, ସେଥିପାଇଁ ସବୁ ଖୋଲିବା ପାଇଁ ଆରମ୍ଭ ହୋଇଯାଇଛି। ତାକୁ ଧ୍ୟାନରେ ରଖି ଆପଣ ଯେଉଁ କାମ କରିବା କଥା କରନ୍ତୁ, ନହେଲେ ପଛରେ ଆଉ ଲକଡାଉନ୍ ହେବ ଏବଂ ଅଫିସ୍ ଗୁଡ଼ାକ ବନ୍ଦ ହୋଇଯିବ। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ମଧ୍ୟରୁ ବହୁତ ଜଣ ଥିବେ ଯେ ସେମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ୱେଟ୍ କରିଥିବେ। ସେମାନଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, ସେମାନେ ଆବେଦନ କରିପାରିବେ ଏହି ତାରିଖ ଠାରୁ।